ହ୍ୟାଲୋ ମୋର୍ ଭାଇ ଆରୁ ମୋର୍ ବହେନ୍ ମାନେ, ଜୟ ମା ସମଲେଇ, ସବକୁ ମୋର୍ ଜୁହାର। ଆଜି ମୁଇଁ ଜଲ୍ଦି ଜଲ୍ଦି ଟିକେ ଉଠି ପଡ଼୍ସି, କେନ୍ଥି ଲାଗି ବେଲେ ଆମର୍ ପହେଲା ଯେନ୍ ସ୍କୁଲ୍ ଥିନୁ, ସେ ସ୍କୁଲର୍ ଛାତ୍ରଛାତ୍ରୀମାନେ ଆମକୁ ଭୋଜି କରବାର୍ ଲାଗି ଡାକିଥିଲେ। ପହେଲା ତ ଗାଧି ପାଧି ଦେଇକରି ରେଡ଼ି ହେଇଯାଏସି। ପହେଲା ତ ବେଗ୍ ଦୁଇଟା ଧର୍ସି ଆର୍ ନାଚି ନୁଚା କରି ବାହାରି ପଡ଼୍ସି ମୁଇଁ। କାଏଁ ଯେ ବେଲେ ଆମର୍ ସ୍କୁଲର୍ ଲାଗି ବି ଆମକୁ ସାମାନ୍ ଆନବାର୍ ଥିସି। ଜ୍ୟୋତି ସାର୍କେ ବଜାର୍ ଯିମା ବୋଲେ କହେସିଁ ଯେ ସେ ଯେନ୍ତା ହିସାବେ ବାହାରିସନ୍ ଯେ ସତେ କି ବଜାର୍କେ ଘିନି ଆନବେ ବଲବ। ତାପରେ ଆମେ ଦୁଇ ଲୋକ୍ ଟୋରୋ ଟୋରୋ ବଜାର୍କେ ପଲେଇ ଯାଏସୁଁ। ଯେନ୍ତା ବଜାର୍କେ ପଲେଇ ଯାଏସୁଁ, ବଜାର୍ରେ ଦେଖ୍ସୁଁ ଯେ ମନେ ତୁନ୍ ଶାଗ୍ ପଲେଇ ଯାଇଥିସି ନା। ବଜାରେ ହିଁ ମୋର୍ କ୍ୟାମେରାକେ ଟିକେ ଚାରିଆଡ଼େ କିନ୍ଦ୍ରେ ଦେସି। ବଜାରେ ଏନ୍ତା ହିସାବେ ଉଇଲ୍ ବାସନ୍ ଯେ ଜ୍ୟୋତି ସାର୍, ମୁଇଁ ଭାବସିଁ ସତେ କି ତିନ୍ ଚାର୍ ବସ୍ତା ପୁରା ଟେକି ନେବେ। ଯେତେବେଲେ ଆମେ ସବୁ ସାମାନ୍ ଘିନି ଦେସୁଁ ଯେ ଦେଖ୍ସୁଁ ଯେ ଆମେ ତିନ୍ ଚାର୍ ଝୁଲା ହେଇଯାଏସି। ବଜାରରୁ ଘିନି ଗୁନା ସାରିଲା ପରେ ଆମେ ଟୋରୋ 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 ଆମର୍ କ୍ୱାର୍ଟର୍କେ ପଲେଇ ଆଏସୁଁ। ବଜାରରୁ ଆଏଲା ପରେ ମତେ ଏନ୍ତା ଭୋକ୍ ଲାଗୁଥିସି ଯେ ମୁଇଁ ଦେଖ୍ସି କାଣା ଅଛେ କାଣା ଅଛେ ବୋଲ୍ସି। ଦେଖ୍ଲା ବେଲେ ଝୁଲେର୍ ଥିସି। ଝୁଲେର୍ ଦୁଇ ଚାରିଟା ପୋଲ ପୋଲ ମୁଇଁ ଠୁକି ନେସି। ମୋର୍ ଝୁଲେର୍ ଖିଆ ଦେଖିକରି ଜ୍ୟୋତି ସାର୍କେ ଭୋକ୍ ଲାଗି ପଡ଼୍ସି। ବଜାରରୁ ଆମେ ସିଙ୍ଗଡ଼ା ଆନିଥିସୁଁ ବେଲେ ଜ୍ୟୋତି ସାର୍ ବି ଖୋଲସନ୍ ଆରୁ ମୋସ ମୋସ ଠୁକି ନେସନ୍। ମୁଇଁ ହେଲେ ଛାଡ଼୍ସି ତାହେଲେ କାଁ, ମୁଇଁ ବି ବାହାର୍ କର୍ସି ମୋସ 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 ଦୁଇ ଚାରିଟା ପୁରା ଠୁକି ନେସି। ବାହାରେ ବସିକରି ଜ୍ୟୋତି ସାର୍ ଯେନ୍ତା ହିସାବେ ବୁଟ୍ ସୁଟ୍ ଲଗଉଥିସନ୍ ଯେ ମୁଇଁ ଭାବସିଁ ସତେ କି ଅମିତାଭ ବଚ୍ଚନ ସାର୍ ପଲେଇ ଆଇଲେ। ଦେଖ୍ଲା ବେଲେ ଆମର୍ ଜ୍ୟୋତି ସାର୍। ତାପରେ ଦୁଇ ଲୋକ୍ ଆମର୍ ଫଟଫଟି ଧରିକରି ଆମେ ଦୁଇ ଲୋକ୍ ରେଡ଼ି ହେଇକରି ବାହାରି ପଡ଼୍ସୁଁ। ବାଟେ ଗଲା ବେଲେ ଏନ୍ତା ହିସାବେ ଶୀତ୍ ଲାଗୁଥିସି ସତେ କି ଦିହି ମୁଡ଼୍ ପୁରା ଥୁର୍ ଥୁରେଇ ଯାଉଥିସି। ଦିହି ମୁଡ଼୍ ସିନା ଥୁର୍ ଥୁରେଇ ଯାଉଥିସି, ହେଲେ ରାସ୍ତା ପୁରା ମସ୍ତ ଲାଗୁଥିସି, ପୁରା କୁଲ୍ ଥଣ୍ଡା ହାୱା ବହୁଥିସି।
Oh my God.
ଇଟା ଆମେ ପହଞ୍ଚି ଗନୁ ଆମର୍ ଛାତ୍ରଛାତ୍ରୀ ମାନେ ରଖିଥିବା ସାଇକେଲ ଷ୍ଟାଣ୍ଡ, ସାଇକେଲ ଯେନ ରଖିଛନ୍। ତାପରେ ଜ୍ୟୋତି ସାର୍ ମୁଇଁ ସବୁ ସାମାନ ଧରସୁଁ। ତାପରେ ଆର୍ ଟୋରୋ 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 ଭିତରକେ ଟିକେ ଯାଏସୁଁ, କାଏଁଥିର୍ ଲାଗି ଆର୍ ଟିକେ ଚାଲି ଯିବାର୍ ପଡ଼୍ସି ଯେନ ଭୋଜି କରୁଛନ୍ ସେମାନେ। ଜ୍ୟୋତି ସାର୍ ଯେନ୍ତା ହିସାବେ ସାମାନ ପତର୍ ଧରି ଧରି ଗଣ୍ଠେଇ କରି ଭାଗସନ୍ ଯେ ମୁଇଁ ପହଞ୍ଚାବାର୍ ମୁସ୍କିଲ୍ ହେଇଯାଏସି ମତେ। ଯେତେବେଲେ ଆମେ ପହଞ୍ଚିଛୁଁ, ଆମର୍ ଛାତ୍ରଛାତ୍ରୀମାନେ ସବେ ଗଦା ହେଇଯାଇଥିସନ୍ ନା। ଆମକୁ ଦେଖ୍ଲା ପରେ ଛାତ୍ରଛାତ୍ରୀମାନେ ବହୁତ ଖୁସି ହେଇଯାଏସନ୍। ପହେଲା ତ ଦେଖ୍ସି ବାବୁମାନେ ଯେନ୍ତା ହିସାବେ ପିଆଜ କାଟୁଥିସନ୍ ଯେ ମାଷ୍ଟର ସେଫ୍ ବି ଫେଲ୍ ହେଇଯିବା। ପହେଲା ତ ଆମ୍କେ ଚୁଇଲ୍ ବନାବାର୍ ଥିସି ବେଲେ ଇ ବାବୁମାନେ ସବୁ ପଥର ପୁଥାର୍କେ ଆନିକରି ଚୁଇଲ୍ ବନଉଥିସନ୍ ନା। ପହେଲା ତ ଆମ୍କେ ଭାତ୍ ରାନ୍ଧବାର୍ ଥିସି ବେଲେ ଇ ବାବୁକେ କହେସୁଁ ବେଲେ ସେ ବାଲ୍ଟିର୍ ମାରେ ଆନ୍ସି ଆରୁ ଗଞ୍ଜେ ପାଏନ୍ ରୁକି ଦେସି। ଯେନ୍ତା କାଠ୍ ବସେଇକରି ଅଙ୍ଗ୍ରା ଜଲେଇ ଦେଇଛନ୍ ଆର୍ ଭାତ୍ ବସେଇ ଦେଇଛନ୍, ଇ ଦୁଇଟା ବାବୁ ତ ପୁରା ଚାରିଦିଗୁ ପୁରା କାଠ୍କେ ଭରିଦେଲେ ନା। ତାପରେ ମୁଇଁ ବି କ୍ୟାମେରାକେ ଚାରିଦିଗ ଆଡ଼ୁ ଟିକେ କିନ୍ଦ୍ରେ ମଲ୍ଲେ କରି ଦେଖେଇ ଦେସି। ଗୁଟେ ଆଡ଼େ ଆମର୍ ଛାତ୍ରଛାତ୍ରୀମାନେ ଏନ୍ତା ହିସାବେ ପିଆଜ, ମଟର୍, ପନିର୍କେ କାଟୁଥିଲେ ଯେ ପୁରା ଧୁଇଲ୍ ଉଠି ଯାଉଥିଲା। ଜ୍ୟୋତି ସାର୍ ଯେନ୍ତା ହିସାବେ ଚକାମୁଲା କରି ବସିକରି ମସଲା ଘାଣ୍ଟୁଥିଲେ ଯେ ସତେ ଲାଗୁଥିଲା କି ମସଲା ମାନେ ବି କାନ୍ଦି ପକଉଥିଲେ। କାଠ ଟିକେ ଆନିଯିମା ବୋଲି କହିଲେ ଆମର୍ ପିଲାମାନେ ଯେନ୍ତା ହିସାବେ ବାହାରିସନ୍ ଯେ ନି କହନା। ଇମାନଙ୍କର୍ ଚାଲି ଦେଖି କପା ଗଛ ବି ସାଇଡ଼୍ ହେଇଯାଉଥିସି। ମୁଇଁ ବି ଟିକେ କ୍ୟାମେରାକେ ମୋର୍ ଆଡ଼େ କିନ୍ଦ୍ରେ ନେସି। ଜଙ୍ଗଲରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକେ ମୁଇଁ ଟିକେ ଦେଖେଇ ଦେସି, ଦେଖ କେନ୍ତା ଦିଶୁଛି ଯେ। ଇ ବାବୁଟେ ଗୁଟେ ଖୁଲ୍ଲାକେ ଯେନ୍ ପ୍ରକାର ଟେକ୍ସି ଯେ ମୁଇଁ ଭାବସି କି ସତେ କି ଆମର୍ ନିକେ ବାହୁବଲି ପଲେଇ ଆଇଲା। ଟିକେ ଟୁକା ଦେଖ୍ସି, ନେଇ ପାରେ ଯେ ବାଟେ ଫିକି ଦେସି। ଯେତେବେଲେ ଆମର୍ ସୈନ୍ୟଗଣ ରେହାଡ଼ ଝାଟିକେ ଦେଖିଦେସନ୍ ଆର୍ ଛାଡ଼ସନ୍ ତେଲ୍ ମାର୍ ଘିଚି ଘୁଚାକୁ ଯେନ୍ ହିସାବେ ପରପରା କରି ଘିଚତେ ନେସନ୍, ଜଙ୍ଗଲର ଗଛ ପତର ଇ ବାଟ ଦେଇଦେସନ୍। ଯେତେବେଲେ ମୁଇଁ ପହଞ୍ଚି ଯାଏସିଁ, ଇ ବାବୁ ମୋବାଇଲକେ ମାଗି ନେସନ୍, ସାର୍ ମୁଇଁ ବି ଟିକେ ବ୍ଲଗ୍ ବନାମି ବୋଲସନ୍। କାଠ କୁଟି ନି ଜଲୁଥିଲେ ବେଲେ କାଠ କୁଟି ଟିକେ ଜଲେଇ ଦେସି। ତାପରେ ଦାଇଲ୍କେ ବି ଟିକେ ଘାଟି ଘୁଟା ଦେସି। ଆମ୍କେ ଶୋଷ ଲାଗିଥିସି ନା ବେଲେ କୋଲ୍ଡ ଡ୍ରିଙ୍କସ୍ ଡବା ମାନେ ଫାଡ଼ସୁଁ ଆର୍ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ସବେ ପିଇ ନେସୁଁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଇ ନାନୀ ମାନେ ଯେନ୍ତା ହିସାବେ ପନିର୍କେ ଛାନୁଥିଲେ ଯେ ନି ଖାଇଲା ଲୋକ୍ ବି ଦୁଇ ଫୁଟ୍ ଫିଟି କରି ଖାଇ ନେବା। ଇ ବାବୁଟା କାଁ ହେଲା ଯେ ଉନ୍ନା ପୁନ୍ନା ଦେଇକରି ବସିଥିସି। ମତେ ଦେଖ୍ଲା ପରେ ସେ ଉନ୍ନା ଉନ୍ନିକେ ଖଚରେ ଦେସି। ତାର୍ ସାଙ୍ଗେ ଆଉ ଗୁଟେ ଥିସି, ସେ ବି ଲାଜେଇ ହେଇଯାଉଥିସି। ପନିର୍ ଛାନି ସାରିଲା ପରେ ଇ ବାବୁମାନେ ଯେନ୍ ହିସାବେ ପନିର୍କେ ରାନ୍ଧୁଥିସନ୍ ଯେ ଚୁଇଲ୍କେ ଫୁକି ଫୁକି ମହା ମୁସ୍କିଲ୍। ଆମର୍ ମାଷ୍ଟର ସେଫ୍ ଯେନ୍ ହିସାବେ ଚିକେନ୍କେ ଘାଣ୍ଟୁଥିସନ୍ ଯେ ଡୁଆ ବି ଭାଙ୍ଗି ଯିବାର୍ ବେଲନି। ତାପରେ ଆମର୍ ଖାନା ଆରମ୍ଭ ହେଇଯାଏସି।
ଖାଇ ସାରିଲା ପରେ ଆମେ ସବେ ମିଶିକରି ଟିକେ ନାଚି ଦେସୁଁ।
ଏ ପହେଲା ମୁଇଁ ମାନସି। ଧୀରେ ପଳଉଛ, ଇଆଡ଼େ ଆସ। କରିଦିଅ। ଜି ଜି। ସାଉଣ୍ଡ ବିନା ସାଉଣ୍ଡରେ।